ଆମେରିକା ସୈନ୍ୟଙ୍କୁ ଇରାନର ଖୋଲାଖୋଲି ଚ୍ୟାଲେଞ୍ଜ, ଆମ ମାଟିରେ ପାଦ ଦେଲେ ଗୋଡ଼ କାଟିଦେବୁ। ଇରାନରେ ପଶି ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ହେଉଛି ଆମେରିକା, ଯେଉଁଥିପାଇଁ ଇରାନ ଆଖପାଖରେ ନିଜର ବିମାନବାହକ ମଧ୍ୟ ମୁତୟନ କରିଛି। ଏହା ମଧ୍ୟରେ ଆମେରିକାର ସୈନ୍ୟଙ୍କୁ ଇରାନ ଧମକ ଦେଇଛି। ଦେଶର ମାଟିରେ ଯଦି ଗୋଟିଏ ବି ସୈନ୍ୟ ପାଦ ଦିଏ, ଗୋଡ଼ କାଟିଦେବୁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ କରିଛି। ଇରାନର ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖପାତ୍ର ଇବ୍ରାହିମ ଜୋଲଫାଗରୀ ଗଣମାଧ୍ୟମରେ କହିଛନ୍ତି, ଇରାନ କୌଣସି ପ୍ରକାର ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ଆମ ଦେଶରେ ପାଦ ଦେଲେ ଗୋଡ଼ କାଟିଦେବୁ। ସେହିପରି ଯଦି ଆମେରିକା ସ୍ଥଳ ଅଭିଯାନ କରେ, ତେବେ ରୁଷର ଚେଚେନ୍ ବିଦ୍ରୋହୀ ଗୋଷ୍ଠୀ ଇରାନରେ ମୁତୟନ ହେବାକୁ ପ୍ରସ୍ତୁତ ଅଛନ୍ତି। ଏମାନେ ମାର୍କିନ ସ୍ଥଳସେନାର ମୁକାବିଲା କରିବେ। ଚେଚେନ୍ ଗୋଷ୍ଠୀ ପକ୍ଷରୁ ମଧ୍ୟ ଏଥିନେଇ ସଂକେତ ଦିଆଯାଇଛି। ଏହାପରେ ମଧ୍ୟପ୍ରାଚ୍ୟ ସଙ୍କଟ ଆହୁରି ଅଧିକ ଘନେଇବାର ବିପଦ ବଢ଼ିପାରେ। ଆମେରିକା ସହଯୋଗୀଙ୍କ ଲାଗି ଏହା ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, କାରଣ ଚେଚେନ୍ ଗୋଷ୍ଠୀ ନିଜର କଠୋର ଅନୁଶାସନ ଏବଂ ଆକ୍ରାମକ ରଣନୀତି ଲାଗି ପରିଚିତ। ୟୁକ୍ରେନ୍ ଯୁଦ୍ଧ ସମେତ ଅନେକ ଯୁଦ୍ଧରେ ଏମାନଙ୍କ ଭୂମିକାକୁ ପୂର୍ବରୁ ଦେଖାଯାଇସାରିଛି। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ମାସେରୁ ଅଧିକ ସମୟ ବିତିଲାଣି। ଆମେରିକା ଓ ଇସ୍ରାଏଲ ତମାମ ଦାବି କରୁଛି, କିନ୍ତୁ ଇରାନ ଏପର୍ଯ୍ୟନ୍ତ ହାର ମାନିନି। ଟ୍ରମ୍ପଙ୍କ ଧାରଣା ଥିଲା 2ରୁ 4 ସପ୍ତାହ ମଧ୍ୟରେ ବୋମା ପକାଇ ଇରାନକୁ ସେ ଆଣ୍ଠେଇ ଦେବେ, କିନ୍ତୁ ସେମିତି ହେଲାନି। ବରଂ ଯୁଦ୍ଧ ବନ୍ଦ ପାଇଁ ତାଙ୍କ ଉପରେ ପ୍ରବଳ ଚାପ ପଡୁଛି। Bureau report, Argus digital.